ଟିମ୍ ଇଣ୍ଡିଆର ପ୍ରଦର୍ଶନ ଦେଖି ଅଷ୍ଟ୍ରେଲିଆ ଦିଗ୍ଗଜମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ବନ୍ଧୁଗଣ, ଆଜି ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା ଏବଂ ଜବରଦସ୍ତ ବୋଲିଂ ପରେ ଭାରତ ମଧ୍ୟ ବ୍ୟାଟ୍ ସହିତ ନିଜର ଯାଦୁ ଦେଖାଇ ଅଷ୍ଟ୍ରେଲିଆକୁ ଖରାପ ଭାବରେ ପରାସ୍ତ କରିଥିଲା। ଯାହାପରେ ଅଷ୍ଟ୍ରେଲିଆ ଭେଟେରାନ୍ ମାନେ ଟିମ୍ ଇଣ୍ଡିଆ ଉପରେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦୋସ୍ତ, ଅଧିନାୟକ ଜସପ୍ରୀତ ବୁମରାଙ୍କ ଶକ୍ତିରେ ସେମାନେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରଥମ ଇନିଂସରେ ମାତ୍ର 150 ରନ୍ ସଂଗ୍ରହ କରିଥିବା ଭାରତୀୟ ଦଳ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆକୁ ମାତ୍ର 104 ରନ୍ରେ ଅଲ୍ ଆଉଟ୍ କରିଥିଲା। ଏହାପରେ ଦ୍ୱିତୀୟ ଦିନରେ କେଏଲ ରାହୁଲ ଏବଂ ଜୟସ୍ୱାଲ ଚମତ୍କାର କରିଥିଲେ। ଉଭୟ 172ର ଟିମ୍ ଇଣ୍ଡିଆ ସ୍କୋର ନେଇଥିଲେ। ଏଥିସହିତ ଟିମ୍ ଇଣ୍ଡିଆର ଅଗ୍ରଣୀ ମଧ୍ୟ 220 ରନ୍ ଅତିକ୍ରମ କରିଛି ଏବଂ ଏପର୍ଯ୍ୟନ୍ତ ଦଳ ଗୋଟିଏ ୱିକେଟ୍ ହରାଇ ନାହିଁ। ବର୍ତ୍ତମାନ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଗ ପାଦରେ ରହିଛି। ଏଠାରୁ ମ୍ୟାଚ୍ ଜିତି ପାରିବ ନାହିଁ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପ୍ରାୟ ଛାଡ଼ି ଦେଇଛି। ଏଥିସହିତ ଟିମ୍ ଇଣ୍ଡିଆର ଏହି ଚମତ୍କାର ପ୍ରଦର୍ଶନ ଦ୍ୱାରା ଅଷ୍ଟ୍ରେଲିଆ ଭେଟେରାନ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସେମାନେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ସର୍ବପ୍ରଥମେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ କହିଛନ୍ତି, ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ଅଷ୍ଟ୍ରେଲିଆକୁ ବ୍ୟାକ୍ ଫୁଟରେ ରଖିଛି। ଏଠାରୁ ଫେରିବା ସେମାନଙ୍କ ପକ୍ଷରେ ପ୍ରାୟ ଅସମ୍ଭବ ଅଟେ। ପ୍ରଥମେ ବୋଲରମାନେ ଅଷ୍ଟ୍ରେଲିଆକୁ ଆଣ୍ଠୋଇ ଦେଇଥିଲେ, ପରେ କେଏଲ ରାହୁଲ ଏବଂ ଜୟସ୍ୱାଲ ମଧ୍ୟ ସେମାନଙ୍କୁ ଖରାପ ଭାବରେ ଧୋଇଥିଲେ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ ଅଷ୍ଟ୍ରେଲିଆ ନିଜ ଘରେ ଏତେ ଖରାପ ଭାବରେ ପରାସ୍ତ ହେଉଛି। ବନ୍ଧୁଗଣ, ଏହାପରେ ମାଥ୍ୟୁ ହେଡେନ୍ କହିଛନ୍ତି ଯେ ଅଷ୍ଟ୍ରେଲିଆର ମୁଖ୍ୟ ଦଳ ସହିତ ଖେଳୁଛି, ଟିମ୍ ଇଣ୍ଡିଆର ଯୁବ ଦଳ ସହିତ ଖେଳୁଛି। ଏହା ସତ୍ତ୍ୱେ ଅଷ୍ଟ୍ରେଲିଆ ଏତେ ଖରାପ ପଛରେ ରହିଛି। ଯେତେବେଳେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଆସେ, ଏହା ଏକ ଭିନ୍ନ ଦଳ ଦେଖାଯାଏ। ସେ ଅଷ୍ଟ୍ରେଲିଆରେ ସର୍ବଦା ଭଲ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ପାଖରେ ଦୁନିଆର ଶ୍ରେଷ୍ଠ ବୋଲର ବୁମରା ଅଛନ୍ତି ଏବଂ ମହମ୍ମଦ ସାମି ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲେ ସେତେବେଳେ ଅଷ୍ଟ୍ରେଲିଆର ଅବସ୍ଥା କ'ଣ ହେବ ତାହା ଭାବି ପାରୁନାହିଁ। ଦୋସ୍ତ, ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ ଡେଭିଡ ୱାର୍ଣ୍ଣର ମଧ୍ୟ ଏହା କହିଛନ୍ତି, ମୁଁ ଅଷ୍ଟ୍ରେଲିଆକୁ ନିଜ ଘରେ ଏତେ ଅସହାୟ ଦେଖିନାହିଁ। ଏହି ଟେଷ୍ଟରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଉପରେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରିଛି। ନ୍ୟୁଜିଲାଣ୍ଡକୁ ସିରିଜ ଭାରତ 3-0 ପରାସ୍ତ ହୋଇ ଆସୁଛି। ଏଭଳି ପରିସ୍ଥିତିରେ ଭାରତକୁ ଏଭଳି ପ୍ରଦର୍ଶନକୁ କେହି ବି ଆଶା କରିନଥିଲେ। ସମ୍ପୂର୍ଣ୍ଣ କ୍ରେଡିଟ୍ ଭାରତକୁ ଯିବା ଉଚିତ, ସେ ବୋଲିଂ ହେଉ କିମ୍ବା ବ୍ୟାଟିଂ ହେଉ। ରାହୁଲ ଏବଂ ଜୟସ୍ୱାଲ ଏତେ ସହଜରେ ରନ୍ ସ୍କୋର କରୁଥିଲେ ଯେ ଲାଗୁଛି ଯେପରି ଦୁହେଁ ଭିନ୍ନ ପିଚ୍ରେ ଖେଳୁଛନ୍ତି। ଏହାପରେ ଦୋସ୍ତ, ବ୍ରେଟ୍ ଲି କଥାବାର୍ତ୍ତା ବେଳେ କହିଥିଲେ, ଟିମ୍ ଇଣ୍ଡିଆ ଏହାର ମୁଖ୍ୟ ଦଳ ସହିତ ଖେଳୁନାହିଁ। ରୋହିତ ଶର୍ମା ଏବଂ ମହମ୍ମଦ ସାମିଙ୍କ ପରି ଭେଟେରାନ ଖେଳାଳି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେତେବେଳେ ଅଷ୍ଟ୍ରେଲିଆର ଅବସ୍ଥା କ'ଣ ହେବ ଯେତେବେଳେ ସେମାନେ ଆସିବେ, ପୂର୍ବାନୁମାନ କରିପାରିବୁ ନାହିଁ। ଏହି ଶୈଳୀରେ ଜସପ୍ରୀତ ବୁମରା ବୋଲିଂ କରିଥିଲେ। ଆମେ ଅନୁଭବ କରିଛୁ ଯେ ଯେତେବେଳେ ଭାରତ ବ୍ୟାଟିଂ କରିବାକୁ ଆସେ, ଅଷ୍ଟ୍ରେଲିଆର ବୋଲରମାନେ ମଧ୍ୟ ସମାନ ଭାବରେ ବିପଜ୍ଜନକ ଆଉଟ୍ ହେବେ। କିନ୍ତୁ କେଏଲ ରାହୁଲ ଏବଂ ଜୟସ୍ୱାଲ ସେମାନଙ୍କୁ ଖରାପ ଭାବରେ ପରାସ୍ତ କରିଥିଲେ। ଏହା ଦର୍ଶାଏ ଯେ ପିଚ୍ ସେତେ ବିପଜ୍ଜନକ ନୁହେଁ, କିନ୍ତୁ ଏହା ଜସପ୍ରୀତ ବୁମରାଙ୍କ ଦକ୍ଷତା ଥିଲା। ତେବେ ଦୋସ୍ତ, ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ପରେ ଅଷ୍ଟ୍ରେଲିଆର ଦିଗ୍ଗଜମାନେ କିଛି ଏହିପରି ବକ୍ତବ୍ୟ ଦେଇଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।